ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 26ତମ ଶ୍ରାଦ୍ଧବାର୍ଷିକ ପାଳନ କରି ଫେରୁଥିବା ସମୟରେ ଗଣ୍ଡଗୋଳ। ସ୍ଥାନୀୟ ସନ୍ତୋଷୀ ମନ୍ଦିର ନିକଟରେ ଶ୍ରମମନ୍ତ୍ରୀଙ୍କୁ ବିରୋଧ କରି ବିଜେପି ଯୁବ ସଭାପତି ଦୀପକ ପ୍ରଧାନଙ୍କ ସମେତ କିଛି ବିଜେପି କର୍ମୀ କଳା ପତାକା ପ୍ରଦର୍ଶନ କରିଥିଲେ। ପରେ ସେଠାରେ ଯୁବ ମୋର୍ଚ୍ଚା ସଭାପତିଙ୍କୁ ବିଜେଡି କର୍ମୀମାନେ ଆକ୍ରମଣ କରିଥିଲେ। ଏ ଖବର ପାଇ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୋଷ୍ଠୀକୁ ବୁଝାସୁଝା କରିଥିଲେ। ପରେ ଏନେଇ ଗଞ୍ଜାମ ଘୁମୁସର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ ବିଜେଡିର ସମସ୍ତ କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ବୁଗୁଡ଼ା ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିବା ବେଳେ ବିଜେଡି ବୁଗୁଡ଼ା ନଗର ସଭାପତି କେ ତ୍ରିଲୋଚନ ଦୋରା ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହି ପାଲଟା ଅଭିଯୋଗ କରିଛନ୍ତି।
ସେମାନେ ଆଜି ଦେଖୁଥିଲେ, ଆମେ ଯେଉଁ ପ୍ରେସ୍ ବାଇଟ୍ ଦେଇଛନ୍ତି, ସେ ପ୍ରେସ୍ ବାଇଟ୍ ସମ୍ପୂର୍ଣ୍ଣ ମିଥ୍ୟା ବାଇଟ୍ ଦେଇଛନ୍ତି। ଯେଉଁ ସୁନା ଚେନ୍ ନେଇଛନ୍ତି, ଆପଣ ଦେଖିବେ ପ୍ରେସ୍ ବାଇଟ୍ରେ ମଧ୍ୟ ଯୁବ ମୋର୍ଚ୍ଚାର ସଭାପତି ଦୀପକ କୁମାର ପ୍ରଧାନ ବେକରେ ସୁନା ଚେନ୍ ଅଛି, କିନ୍ତୁ ଗୋଟେ ମିଥ୍ୟା ଅଭିଯୋଗ କରିଛନ୍ତି ସୁନା ଚେନ୍ ତାଙ୍କର କିଏ ନେଇଯାଇଛି। ଓଲଟି ଯେଉଁ ଚୋର ମୁହଁ ବଡ଼ ଟାଣ ଭଳି ସିଏ ନିଜେ ଏଇଭଳି ମନ୍ତବ୍ୟ ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 26ତମ ତିରୋଧାନ ଦିବସ ଥିଲା। ଆମେ ଯେତେବେଳେ ଏଇ ଦିବସକୁ ପାଳନ କରୁଥିଲୁ, ହଠାତ୍ ଆମର ଏନ୍ଏସି ସଭାପତି କେଟି ଭାଇଙ୍କୁ ଫୋନ୍ ଆସିଲା ଯେ ଆମର ଜଣେ କର୍ମୀଙ୍କୁ ବୁଗୁଡ଼ା ସପ୍ତସୀମା ମନ୍ଦିର ପାଖରେ ଆମର ଗୋକୁଳାନନ୍ଦ ମଲ୍ଲିକ, ବିଜେପିର ସଭାପତି, ତାଙ୍କ ନିର୍ଦ୍ଦେଶରେ ଯିଏକି ସମ୍ପୂର୍ଣ୍ଣ ଭାବେ ଜଣେ ଗୋଟେ ଖଳ ପ୍ରକୃତି ଲୋକ ଦୀପକ କୁମାର ପ୍ରଧାନ, ଯୁବମୋର୍ଚ୍ଚା ସଭାପତି, ତାଙ୍କ ସହିତ ବହୁତ ସାଙ୍ଗସାଥି ମିଶିକି ଆମ ସେଇ କର୍ମୀକୁ ମରଣାନ୍ତକ ଆକ୍ରମଣ କରୁଥିଲେ। ଆମେ ଏଇ ଖବର ଶୁଣିବା ପରେ ଆମର ଏନ୍ଏଚ୍ ସଭାପତି ସହିତ ଆମେ ସେଇ ସ୍ଥାନକୁ ଗଲୁ। ଗଲା ପରେ ଦୀପକ କୁମାର ପ୍ରଧାନ ଏବଂ ତାଙ୍କର ସାଥୀ ଥିବା ମେଘନାଥ ଦାସ ଏବଂ ଦୁଇ ତିନିଟି ବିଜେପିର ସରପଞ୍ଚ, ସେମାନେ ଆମର କେଟି ଭାଇଙ୍କୁ ଝିକା ଟଣାଓଟରା କଲେ ସହିତ ମୁଥ ମାରିଛନ୍ତି ଏବଂ ତାଙ୍କର ମୋବାଇଲ ଏବଂ ସୁନା ଚେନ୍ ମଧ୍ୟ ଛଡ଼େଇକି ନେଇଛନ୍ତି। ସେଥି ଭିତରେ ଆମକୁ ମଧ୍ୟ ଅତ୍ୟାଚାର ଆକ୍ରମଣ କରିଛନ୍ତି।
ତେବେ ଏହି ଘଟଣାକୁ ନେଇ ଉଭୟ ବିଜେଡି ଓ ବିଜେପି ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ପଦାକୁ ଆସିବ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।